ପାଇଁ ହଁ, ଲବଣ ସତ୍ୟାଗ୍ରହ ଏଇ ଏତିକ ଇଞ୍ଚୁଡ଼ି ଲୋକ।
ହଁ, ଆପଣ ଯେହେତୁ ଇଞ୍ଚୁଡ଼ି ବାସୀ, ଆପଣଙ୍କର ଏଠି ଇଞ୍ଚୁଡ଼ି
ଏଠି ଲୁଣ ଆନ୍ଦୋଳନ ହେଲା। ଲୁଣ ମରା ହେଲା। ସବୁ ହେନ୍ତାଳ ଥିଲା, ହେନ୍ତାଳ ବଣ। ସେ ହେନ୍ତାଳ ବଣକୁ ସବୁ ଆଣିକି ଜାଳ କଲେ, ଲୁଣ ମରା ହେଲା। ବ୍ରିଟିଶ ସରକାର ତାକୁ ଆଉ ଲୁଣ ମାରିତେ ଦେଲା ନାହିଁ। ଲୋକଙ୍କୁ ସବୁ ମରାପିଟା କରିକି ତାଙ୍କୁ ସବୁ ଜେଲ୍ ଦେଲା। ଆଉ ଏଇଭଳିଆ ସବୁ ବହୁତ ଘଟଣା ଯେ ଯାଇଛି ଆଉ ସବୁ।
ଏଠି ଯେଉଁ ସ୍ମୃତି ସ୍ତମ୍ଭ ଗୋଟେ ହେଇଛି, ସେ ସ୍ମୃତି ସ୍ତମ୍ଭ
ହଁ, ସରକାର କିଛି ବୁଝୁନାହାନ୍ତି ସେମାନେ ସବୁ। ଆଉ ଆମ ଗାଁରୁ ବି କିଛି ସେଭଳିଆ କେହି ନାହାନ୍ତି ଯେ ଯାହା ଏକା ସର୍ବେଶ୍ୱର ସେ ତାର ସବୁ ବୁଝୁଛି। ଆଉ ସେଗୁଡ଼ାକ ସବୁ କିଛି ଭଲ କାମ ହେଉନି।
ଭାରତବର୍ଷର ଯେତେ ସ୍ମୃତିସ୍ତମ୍ଭ ବା ଶହୀଦ ସ୍ମୃତି ରହିଛି, ତନ୍ମଧ୍ୟରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଏଇ ଯେଉଁ ଇଞ୍ଚୁଡ଼ିର ସ୍ତମ୍ଭଟା ଆପଣ ଦେଖିକି ଆସିଲେ, ଏଇଟା ହେଉଛି ସର୍ବପ୍ରଥମେ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ 1946 ମସିହାରେ ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ ଯେଉଁ ଜେଲରୁ ଫେରିଲା ବେଳେ ତାଙ୍କୁ ଟଙ୍କା ଥଳି ସଂଗ୍ରାମୀମାନେ ଉପହାର ଦେଇଥିଲେ। ସେଇ ଟଙ୍କାରେ ସେ 5 ଡିସମିଲ ଜାଗା କିଣିକିରି ତାକୁ ସେଠି ଗୋଟେ ସ୍ତମ୍ଭ ତିଆରି କରିଥିଲେ ଏବଂ ଏଟା 46 ମସିହାରେ ହେଇଥିଲା। ଏବଂ 46 ମସିହାରୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ବହୁତ ଉଚ୍ଚ ହେଇଛି ଏବଂ ସେ ସ୍ତମ୍ଭ ବର୍ତ୍ତମାନ ସୁଦ୍ଧା ଆମେ ହାତରେ ପୋତି ଦେଇଛୁ। 4 ଫୁଟ ସ୍ତମ୍ଭ ବର୍ତ୍ତମାନ ମାଟି ତଳେ ପୋତିଗଲାଣି। ଏବଂ ସେଠି ବର୍ଷା ଦିନ ହେଲେ ସଡ଼କରୁ ଏବଂ ନଞ୍ଜୁଡ଼ି ପାଣି ଯାଇକିରି ସେଠି ପୁରା ଭର୍ତ୍ତି ହେଇଯାଉଛି। ଅଣ୍ଟେ ଜଙ୍ଘେ ପାଣି ମିନିମମ୍ ହେଉଛି।
ଏଇଟା ଗୋଟେ ଜାତୀୟ ମାନ୍ୟତା ପାଇଛି ଏ ସ୍ମାରକୀ।
ତ ଦୁଃଖ ଏବଂ ପରିତାପର ବିଷୟ, 2003 ମସିହା ଅକ୍ଟୋବର 6 ତାରିଖ ଦିନ ଏଟାକୁ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରାଗଲା। ଓଡ଼ିଶା ସରକାର ତାକୁ ପର୍ଯ୍ୟଟନ କେନ୍ଦ୍ର, ଏଠି ବେଙ୍ଗଲରୁ ଏବଂ ବିହାରରୁ ଆଉ ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟି ମାନଙ୍କରୁ ସବୁ ଇଏ ଅଧ୍ୟାପକ ପ୍ରାଧ୍ୟାପକମାନେ ଆସୁଛନ୍ତି ଆସି ଗବେଷଣା କରିବା ପାଇଁ। ଦୁଃଖ ଏବଂ ପରିତାପର ବିଷୟ ଯେ ଏଠି ସରକାରଙ୍କର ଆଦୌ ଲକ୍ଷ୍ୟ ନାହିଁ। କେବଳ ବହୁତ ଲେଖାଲେଖି ଦୌଡ଼ା ଦୌଡ଼ି ପରେ ଗତ ବର୍ଷ, ଗତ 19 ମସିହାରେ ଏଠି ଯେଉଁ 30 ଲକ୍ଷ ଟଙ୍କାର ପର୍ଯ୍ୟଟନ ଗୋଟେ ଆଶ୍ରୟସ୍ଥଳୀ, ଯେଉଁଟା ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ବିଶ୍ରାମ ନେବା ପାଇଁ ଏବଂ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ସେଠି ଗୋଟେ ଘର ଏବେ ହେଇଛି। କରୋନା ସକାଶେ ଉଦ୍ଘାଟନ ହେଇପାରିଲାନି। ଏଇ ବର୍ଷ ଏଇ 8 ଦିନ ତଳେ ସେଟାକୁ ଇଏ ମୋତେ ହ୍ୟାଣ୍ଡ ଓଭର କରାହେଇଛି।